ଫାଇନାଲି ଘର ତିଆରି ସ୍ପେଶାଲ ଚାଟ୍ ପୁରା ରେଡ଼ି। ସନ୍ଧ୍ୟା ସମୟରେ ରାଜନଗର ପୋଲର ଖୁବ୍ ସୁନ୍ଦର ଭ୍ୟୁ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ।
ଏବେ ସମୟ ସନ୍ଧ୍ୟା 5:30। ଆମେ ରାଜନଗର ପୋଲ ଉପରେ ଅଛୁ। ସନ୍ଧ୍ୟା ସମୟରେ ରାଜନଗର ପୋଲର ଯେଉଁ ଭ୍ୟୁଟା ଖୁବ୍ ସୁନ୍ଦର ଲାଗିଥାଏ, କାରଣ ପୋଲର ଉଭୟ ସାଇଡ଼୍ରେ ନଦୀ ଆଉ ଉଭୟ ସାଇଡ଼୍ରେ ମାର୍କେଟ, ତ ବଢ଼ିଆ ସୁନ୍ଦର ଲାଗିଥାଏ। ଏବେ ଯେଉଁଠି ଆସି ଆମେ ଅଛୁ, ଏଇଟା ହେଉଛି ଗୋଟେ ସାଙ୍ଗର ମୋବାଇଲ ସପ୍, ଯେଉଁଟା ରାଜନଗର ବାଇପାସ୍ରେ। ତ ସେଠିକି ଟିକେ ପଳେଇ ଆସିଥିଲୁ, ତ ସେଠି କିଛି ସମୟ ସ୍ପେଣ୍ଡ କଲୁ। ଏବେ ଆସି ଘର ପାଖରେ ପହଞ୍ଚି ଯାଇଛୁ। ଯେହେତୁ ସୂର୍ଯ୍ୟାସ୍ତ ହେଇଗଲାଣି, ଅନ୍ଧାର ହେବା ପାଇଁ ଲାଗିଛି, କିନ୍ତୁ ଆକାଶ ଖୁବ୍ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟାସ୍ତ ପରେ। ଆଜି ଆମ ଘରେ ଚାଟ୍ ବନୁଛି। ଚାଟ୍ ପାଇଁ ଆଳୁ ସିଝା ହେଇ ଛଡ଼ା ସରିଲାଣି, ଆଉ ତା ସହିତ ମଟର ବି ପୁରା ସିଝା ହେଇଛି। ଖାଲି ମଟର ନ ଦେଖୁଥିବେ, କାବୁଲ ସୋଲା ବି ପଡ଼ିଛି। ତ ବଢ଼ିଆ ସେ ଚାଟ୍ ବନିବ, ହୋମମେଡ଼୍ ଚାଟ୍, ଯେଉଁଟା ବିନା ଆର୍ଟିଫିସିଆଲ କଲର୍ରେ। ଆଳୁ ବଢ଼ିଆ ସେ ଚକୁଡ଼ା ସରିବା ପରେ ସେଥିରେ ବର୍ତ୍ତମାନ ପାଇଁ ମଟର ମିଶା ହେଇ ଗୋଳା ହେଉଛି। ଚାଟ୍ ପାଇଁ ଯାହା ସବୁ ଦରକାର ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଇଯାଇଛି। ସେଉ ମିକ୍ସଚର୍, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ସବୁ କିଛି ରେଡ଼ି ହେଇଛି, ଟମାଟୋ କ୍ୟାଚଅପ୍ ବି। ଏବେ ଚାଟ୍ ପ୍ରାୟତଃ ରେଡ଼ି ହେଇଗଲାଣି। ଆମେ ଏଥିରେ କୌଣସି ଫୁଡ଼୍ କଲର୍ ଆଡ଼୍ କରିନୁ, କିନ୍ତୁ ମାର୍କେଟରେ ଯେଉଁ ଚାଟ୍ ମିଳୁଛି ସେଥିରେ ସେମାନେ ଆର୍ଟିଫିସିଆଲ୍ ଫୁଡ଼୍ କଲର୍ ଆଡ଼୍ କରୁଛନ୍ତି ଲାଲ ଦେଖାଯିବା ପାଇଁ, ଯେଉଁଟା ଦେହ ପାଇଁ ଭାରି ଖରାପ। କିନ୍ତୁ ଆମେ ଏଇଟା ବିନା କଲର୍ ଆଡ଼୍ କରି କରୁଛୁ। ଏବେ ଚାଟ୍କୁ ପ୍ଲେଟ୍କୁ କଢ଼ାଯାଇ ଚାଟ୍ ପାଇଁ ପ୍ରସ୍ତୁତ ହୋଇଥିବା ସବୁ କିଛି ତା ଉପରେ ଗାର୍ନିସ୍ କରାଯାଉଛି। ଏବେ ଯେଉଁଟା ପଡ଼ୁଛି ଏଇଟା ହେଉଛି ସ୍ପେଶାଲ ଚାଟ ମସଲା, ଯେଉଁଟା ପଡ଼ିବା ଦ୍ୱାରା ଚାଟ୍ଟା ଆହୁରି ଡେଲିସିୟସ୍ ଲାଗି। ଏବେ ଚାଟ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାର୍କେଟ ଚାଟ୍ ବି ଫିକା ପଡ଼ିଯିବ। ତ ଆପଣମାନେ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଟେଷ୍ଟ କରିବା। ଆମେ ସମସ୍ତେ ଚାଟ୍କୁ ଖାଇଲୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଜ ଘରେ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବ୍ଲଗ୍ଟିକୁ ବି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଫର୍ଦର ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।